ବଦଳିଛି ମାଟି ଦୀପର ଟ୍ରେଣ୍ଡ। ଆଲୋକର ପର୍ବ ଦୀପାବଳିକୁ କଲରଫୁଲ କରିବ ରଙ୍ଗବେରଙ୍ଗୀ ଦୀପ। ଟେରାକୋଟା ପ୍ରଦର୍ଶନୀରେ ବିଭିନ୍ନ ଡିଜାଇନର ଦୀପର ସମ୍ଭାର। ଯୁଗ ବଦଳିବା ସହ ବଦଳିଛି କୁମ୍ଭକାରଙ୍କ କଳାତ୍ମକ ସର୍ଜନା। ଏମାନଙ୍କ ହାତରେ କଞ୍ଚା ମାଟି ନେଉଛି ଜୀବନ୍ତ ରୂପ। ରାଜଧାନୀରେ ଆୟୋଜିତ ଟେରାକୋଟା ପ୍ରଦର୍ଶନୀରେ ଦେଖିବାକୁ ମିଳିଛି ବିଭିନ୍ନ ଡିଜାଇନର ଦୀପର ସମ୍ଭାର। ନିଜର ଷ୍ଟଲରେ ଛୋଟରୁ ବଡ଼ ଦୀପର ପସରା ମେଲାଇଛି କୁମ୍ଭକାର। ବିଭିନ୍ନ ରକମର ଓ ରଙ୍ଗବେରଙ୍ଗର ମାଟି ଦୀପ କିଣିବା ପାଇଁ ଗରାଖଙ୍କର ଏବେଠାରୁ ଲାଗିଲାଣି ଭିଡ଼। ଓଡ଼ିଶା ସରକାରଙ୍କ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ପକ୍ଷରୁ ଦୀପାବଳିକୁ ଦୃଷ୍ଟିରେ ରଖି ଏହି ଟେରାକୋଟା ପ୍ରଦର୍ଶନୀ ଆୟୋଜିତ ହୋଇଛି।
ଆମର ଯେଉଁ କଳାକାରମାନେ ଆସ୍ତେ ଆସ୍ତେ ଏତେ ଇନୋଭେଟିଭ୍ ୱେରେ ଜିନିଷ ଗୁଡ଼ା ବନଉଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି। ସବୁ ବର୍ଷ ଏମିତି ଗଭର୍ଣ୍ଣମେଣ୍ଟ ଏମିତି ଷ୍ଟଲ୍ ପକାଉଛନ୍ତି ଆଉ ଆଗକୁ ବି ପକାଉ, ଆମେ ଏହା ହିଁ ଚାହିଁବୁ। ଆଜ୍ ଅଡ଼ିଏନ୍ସ ଆମେ ଚାହିଁବୁ କି ଆମକୁ କେତେ ପ୍ରକାର ଭେରାଇଟି ମିଳିପାରିବ ଆଉ ଏଇଠି ଆସିକି ବହୁତ ଖୁସି ଲାଗୁଛି।
ବହୁତ ସୁନ୍ଦର ସୁନ୍ଦର ସବୁ କାରିଗରୀ, ବହୁତ ଖୁସି ଲାଗେ ଦେଖିକି ନେବାକୁ, ଘରେ ବି ରଖି ସଜାଏ। ଆଉ ତାପରେ ଆଦି ଯେଉଁ ଲୋକମାନେ ସବୁ ଆସନ୍ତି, ତାଙ୍କ ବ୍ୟବହାର ବି ବହୁତ ବଢ଼ିଆ, ବହୁତ ମିଠା କଥା କୁହନ୍ତି। ନେବା ପାଇଁ ବି, ନ ନେଲେ ବି ଇଚ୍ଛା ହୁଏ ଘର ସଜେଇବାକୁ। ବହୁତ ମାନେ ବହୁତ ଆଟ୍ରାକ୍ଟିଭ୍ ଲାଗିବ ସବୁ ରଖିଲେ। ଅଳ୍ପ କିଛି ନେଇକି ଯାଉଛି, ପୁଣି ଆସିବି, ଅଛି ତ ଏବେ 10 ତାରିଖ ପର୍ଯ୍ୟନ୍ତ ନା।
ସମୟ ଯାଇଛି, ନିଜ ବୃତ୍ତିରେ ଆସିଛି ପରିବର୍ତ୍ତନ। ଆଗରୁ ଖାଲି ମାଟି ତିଆରି ଦୀପ ସହ ଅନ୍ୟାନ୍ୟ ସାମଗ୍ରୀ ପ୍ରସ୍ତୁତ କରୁଥିଲେ। ଏବେ ଆଧୁନିକତାର ଛାପରେ କୁମ୍ଭକାର ତାର କଳାକୃତିରେ ଆଣିଛି ପରିବର୍ତ୍ତନ। ଆଧୁନିକତାର ସ୍ପର୍ଶରେ କଲରଫୁଲ ହୋଇଛି ମାଟି ସାମଗ୍ରୀ।
ଗତ 3-4 ବର୍ଷ ହେଲାଣି ଆମେ ଦେଖୁଛୁ, ଗୋଟେ ଜାଗାରେ ବିଭିନ୍ନ ପ୍ରକାର ଜିନିଷ, ଯେମିତି ଆମେ ଚାହୁଁଛୁ ବଜାରରେ ଖୋଜିଲେ ବି ପାଇବୁନୁ, ଭଙ୍ଗା ଫୁଙ୍ଗଡ଼ା ଏ ମିଳୁଛି। ଏଠି ପୁରା ଭଲ ଫ୍ରେଶ୍ ଜିନିଷ। ହଁ, ପୁରା ବ୍ୟାଗ୍ ଭର୍ତ୍ତି ହେଇଗଲାଣି, ଏବେ ବି ୟାଙ୍କଠୁ ନେଉଛି। ଆଉ ସରକାର ଏଇ ଜିନିଷଟା ଯେଉଁଟା କରିଛନ୍ତି, ସେଟା ଆଗକୁ ନିରନ୍ତର ଥାଉ। ଆଉ ମୁଁ କେବେ ଶୁଣିନି କେଉଁ ଆଉ ରାଜ୍ୟରେ ଏଇଟା ହେଉଛି।
ଲୋକ ଯେମିତି ଚାହୁଁଛନ୍ତି, ଆମେ ସେମିତି କଲର୍ ଦୀପ କରିବା ପାଇଁ ଚେଷ୍ଟା କରୁଛୁ, ଯେମିତି ଲୋକ ଫେରିକି ନ ଯାଆନ୍ତୁ ଆମ ଷ୍ଟଲ୍ରୁ, ଆମ ଜିନିଷ ବିକ୍ରି ହେଉ। ଭଲ ଅଛି ଗତ ବର୍ଷ ଅପେକ୍ଷା। ଯେହେତୁ ଆମର ଫିଲ୍ଡ ମିଳିନଥିଲା ଆମକୁ, ସେଇଟା ଗୋଟିଏ ଅଫସୋସ ଥିଲା ଆମର, ଫିଲ୍ଡ ମିଳିବ କେବେ, ତ ଏଇ ବର୍ଷ ମିଳିଯାଇଛି, ତ ଆମେ ବହୁତ ଖୁସି। ସବୁ କାରିଗର ଭାଇମାନେ, ଭଉଣୀମାନେ ବହୁତ ଖୁସି ଅଛନ୍ତି ଫିଲ୍ଡ ପାଇକି।
ଚଳିତ ବର୍ଷ ବାଣ ଫୁଟାଇ ବାୟୁ ପ୍ରଦୂଷଣ ନୁହେଁ, ଦୀପ ଜାଳି ଉତ୍ସବ ପାଳିବାକୁ ଅପିଲ କରିଛନ୍ତି ପରିବେଶବିତ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଯୋଧ୍ୟାଙ୍କ ସହ ସୁନୀଲ ଲେଙ୍କାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।